ସପ୍ତଦଶ ଅଧ୍ୟାୟ ଫଳଶ୍ରୁତି। ଶ୍ରୀ ଗରୁଡ଼ ଉବାଚ। ବିନୟ ହୋଇ ଗରୁଡ଼ କହଇ ବଚନ, ତୁମ୍ଭ ଶ୍ରୀମୁଖୁ ଶୁଣିଲି ପୁରାଣ ଆଖ୍ୟାନ। ଜଗତ ଜନଙ୍କ ହିତେ କଲ ଏତେ ଶ୍ରମ, ସାର୍ଥକ ହୋଇଲା ମୋର ଏ ପକ୍ଷୀ ଜନମ। ମୋହ ପ୍ରତି ଦୟା କର ଦେବ ଚକ୍ରଧର, ଫଳଶ୍ରୁତି କଥା ମତେ କୁହନ୍ତୁ ଏଥର। ଶ୍ରୀ ଭଗବାନ ଉବାଚ। ଏହି ଆଖ୍ୟାନକୁ ଆମ୍ଭେ କହିଲୁ ଯାବତ, ସର୍ବ ଊର୍ଦ୍ଧ୍ୱ ଦେହି କୀଟି ବିଧାନ କଥିତ। ଦଶାହ ପରେଣ ଏକାଦଶାହ ଦିନରେ, ଶୁଣିଲେ ସକଳ ପାପୁ ମୁକ୍ତ ହୁଅନ୍ତି ନରେ। ଏହା ଅଟେ ପରଲୋକ ହିତ ଅର୍ଥ କାମ, ପିତୃଭକ୍ତି ଲଭିଥାଇ ଯେ ଏହା ଶୁଣିମ। ପୁତ୍ର ବାଞ୍ଛିତ ନରେ କରନ୍ତି ଏ ନିମିତ୍ତ, ପରଲୋକରେ ସୁଖ ଥିଲେ ଦେବସୁତ। ଏ କର୍ମ ଯେ ନ କରନ୍ତି କୁଳେ ଜାତ ହୋଇ, ନାସ୍ତିକ ନରାଧମ ସେମାନଙ୍କୁ କହି। ସେମାନଙ୍କ ସ୍ପର୍ଶିତ ଜଳଟି ଅପେୟ, ସୁରା ସମାନ ଅଟଇ ଜାଣିବ ନିଶ୍ଚୟ। ଦେବତା ପିତୃଗଣ ଯେ ହୁଅନ୍ତି ନିରାଶ, ଦୃଷ୍ଟିପାତ କରନ୍ତି ଟି ନାହିଁ ତାର ବାସ। ସେହିମାନଙ୍କ କୂପରେ ହୁଏ ବହୁ ଭୀତି, ପୁତ୍ର ପୌତ୍ରାଦିମାନଙ୍କୁ ପଡ଼ଇ ଦୁର୍ଗତି। ଶ୍ରେଷ୍ଠ ଆଶ୍ରମୀ ବ୍ରାହ୍ମଣେ କ୍ଷତ୍ରି ଜାତି ମାନେ, ବୈଶ୍ୟ ଶୂଦ୍ର ଇତର ଯେ ତ୍ରିୟାକାରୀ ଜନେ। ଚଣ୍ଡାଳ ସମାନ ସେହୁ ଜାଣ ପକ୍ଷୀବର, ସର୍ବପ୍ରେତ କର୍ମ ନ କରଇ ଯେଉଁ ନର। ପ୍ରେତ ଜନ୍ମ ଏହି ଅଟଇ ଯେ ମହାପୁଣ୍ୟ, ଶୁଣି ଶୁଣାଇଲେ ସେହି ଫଳ କଥା ଶୁଣ। ପ୍ରେତ ବୈକୁଣ୍ଠ ଗତି ତାହାର ଲଭିବ, କୋଟି ତୀର୍ଥ ଗମନରେ ଫଳ ଯେ ମିଳିବ। ଯଜ୍ଞଦାନ ତପ ଫଳ ଅବଶ୍ୟ ଲଭିବ, ଶ୍ରାଦ୍ଧ କାଳେ ଯେହୁ ଲୋକ ଏହାକୁ ପଢ଼ିବ। ଯେହୁ ଶ୍ରଦ୍ଧାରେ ସଗୃହେ ସଂକଳ୍ପ କରିଣ, ବ୍ରାହ୍ମଣ ମୁଖରୁ ଶୁଣେ ଗରୁଡ଼ ପୁରାଣ। ପୁରାଣକୁ ବସାଇଣ କୁଷ୍ଠାସନ ପରେ, ଧୂପ ଦୀପାଦି ଦେଇଣ ପୂଜନ୍ତି ଭକ୍ତିରେ। ଶ୍ରଦ୍ଧା ମନରେ ପ୍ରତ୍ୟହ ଏ ପୁରାଣ ଶୁଣି, ପୁରାଣର ସମାପନେ ତୋଷି ଦ୍ୱିଜମଣି। ଶ୍ରଦ୍ଧା ଅନୁସାରେ କରି ପାୟସ ନୈବେଦ୍ୟ, ପୁରାଣ ରୂପୀ ଶ୍ରୀହରି ପାଦେ ସମର୍ପିବ। ବ୍ରାହ୍ମଣକୁ ଭୋଜନ କରାଇ ହୃଷ୍ଟ ଚିତ୍ତେ, ନିଜେ ଭୋଜନ କରିବ ଜ୍ଞାତିଙ୍କ ସହିତେ। ବ୍ରାହ୍ମଣଙ୍କୁ ନବ ବସ୍ତ୍ର ସହିତେ ଦକ୍ଷିଣା ଦେଇ ବିନୟ ଭାବରେ କରିବ ପ୍ରାର୍ଥନା। ଆହେ ଦେବ ନାରାୟଣ ସ୍ୱରୂପୀ ଗୋସାଇଁ, ମୋର ଅପରାଧ ମାନ କ୍ଷମ ଦୟା ବହି। ଶକ୍ତିହୀନ ମୁହିଁ ଅବା କି ପାରେ ତ ଦେଇ, ଫଳ ପୁଷ୍ପରେ ସନ୍ତୋଷ ହୁଅନ୍ତୁ ଗୋସାଇଁ। ଏହିପରି ଯେଉଁ ଜନ ପୁରାଣ ଶୁଣିବ, ପାତକ ତିଳେ ହେ ତାର ଦେହେ ନ ରହିବ। ଦିନକୁ ଦିନ ଯେ ଧର୍ମ ବଢ଼ଇ ତାହାର, ବୈକୁଣ୍ଠ ପ୍ରାପ୍ତି ହୁଅଇ ଅନ୍ତିମେ ତାହାର। ବ୍ରାହ୍ମଣ ଶୁଣିଲେ ବ୍ରହ୍ମ ବିଦ୍ୟା ଲାଭ ହୋଇ, କ୍ଷତ୍ରିୟ ଶୁଣିଲେ ରାଜ୍ୟ ଲାଭକୁ କରଇ। ବୈଶ୍ୟ ଶୁଣିଲେ ବାଣିଜ୍ୟ ଧନ ଲାଭ କରେ, ଶୂଦ୍ର ଶୁଣିଲେ ସଂସାରେ ସୁଖରେ ବିହରେ। ସହସ୍ରେ ଗୋଦାନ କଲେ ଲଭଇ ଯେ ଫଳ, କୋଟି ତୀର୍ଥ ଗମନ କରିଲେ ଯେଉଁ ଫଳ। ଗ୍ରହଣ କାଳରେ ଯଦି ଶୁଣଏ ପୁରାଣ, ନିଶ୍ଚୟ ସେହି ଫଳଟି ଲଭିବଟି ଜାଣ। ମହାରୋଗମାନ ତାର ବିଦୂରିତ ହେବ, ଗ୍ରହ ଦଶାମାନ କ୍ଷୟ ତକ୍ଷଣେ ହୋଇବ। ଦିନୁ ଦିନ ଧନ ଜନ ଗୋପଲକ୍ଷ୍ମୀ ଆଦି, ପୁରାଣ ଶ୍ରବଣକାରୀଙ୍କର ହେବ ବୃଦ୍ଧି। ପିତୃପକ୍ଷେ ପୁରାଣ ଯେ କରେ ଶ୍ରବଣ, ଅଶେଷ ଦୁରିତ ତାର ହୁଅଇ ଖଣ୍ଡନ। ଆଶ୍ୱିନ ମାସର କୃଷ୍ଣ ପକ୍ଷ ପିତୃପକ୍ଷ, ଏକଥାକୁ ମନ ମଧ୍ୟେ ସୁମରି ପ୍ରତ୍ୟକ୍ଷ। ପିତୃତର୍ପଣ କରି ପୁରାଣ ଶୁଣିବ, ଶ୍ରଦ୍ଧାଯୁକ୍ତ ଚିତ୍ତ ହୋଇ ହରିଙ୍କି ବନ୍ଦିବ। ପିତୃଲୋକେ ତୃପ୍ତ ହେବେ ପାଇ ମୁଖ ଗତି, ପିତୃତୋଷେ ଖଣ୍ଡଇ ଯେ ଅଶେଷ ଦୁର୍ଗତି। ଧନ ଜନ ଗୋପଲକ୍ଷ୍ମୀ ଏ ଚାରି ବିଷୟ, ବିଷୟୀ ଲୋକର ବଢ଼ିଥାଏ ଯେ ନିଶ୍ଚୟ। ଏ ପୁରାଣ ତତ୍ତ୍ୱ ବିପ୍ର ଶୁଣି ଶ୍ରଦ୍ଧା ଚିତ୍ତେ, ତୁଷିବ ବିଧିରେ ଧ୍ୟାନ ଦେଇ ଶକ୍ତି ମତେ। ଦିଅ ବାନ ଦିଅ ନୀତି ବ୍ରାହ୍ମଣଙ୍କୁ ଦାନ, ବିହରନ୍ତି ସଦା ବିପ୍ର ମୁଖେ ଭଗବାନ। ପୌରାଣିକ ବ୍ରାହ୍ମଣଙ୍କୁ ନ ମଣିବ ନର, ସାକ୍ଷାତ ବିଷ୍ଣୁ ପ୍ରତିମା ବୋଲି ପୂଜା କର। ପୁରାଣ ଶୁଣି ଦକ୍ଷିଣା ଦେବାର ବିହିତ, ନଦେଲେ ନିଷ୍ଫଳ ହୁଏ ପୁରାଣ ଚରିତ। ପୁରାଣ ଶୁଣିବା ବିଧି କହୁଛି ମୁଁ ଆଜ, ସ୍ଥିର ମନ ହୋଇ ଶୁଣ ଆହେ ପକ୍ଷୀରାଜ। ପୁରାଣ ଥାପିବ ସଦା କରି ପୂର୍ବ ମୁଖ, ପୂର୍ଣ୍ଣ କୁମ୍ଭ ଘଟ ତହିଁ ଯତ୍ନ କରି ରଖ। ଗନ୍ଧ ପୁଷ୍ପ ଧୂପ ଦୀପ ଦେବ ନୈବେଦ୍ୟ, ଷୋଡ଼ଶୋପଚାର ପୂଜା ଦେବ ଅର୍ଘ୍ୟପାଦ୍ୟ। ବସନ ଭୂଷଣ ଆଦି ରଖି ଘଟ ପାଶେ, ବିପ୍ରପାଦ ପୂଜା କରି ଶୁଣ ଫଳ ଶେଷେ। ଅନ୍ନ ଜଳ ବସ୍ତ୍ର ଦାନ ଦେବ ତୁଷ ମନେ, ନୋହିଲେ ସେବିବ ତାଙ୍କୁ ମଧୁର ବଚନେ। ବନ୍ଧୁ ବାନ୍ଧବାଦି ଡାକି ଆଣି ଶୁଣାଇବ, ନାମକୁ ଶୁଣିଲେ ଭବେ ବହୁ ଫଳ ହେବ। ପୁରାଣ ଶ୍ରବଣ କରି ଗନ୍ଧ ପୁଷ୍ପ ନେଇ, ଜଣ ଜଣ କରେ ଦେବ ଶୁଦ୍ଧ ମନ ହୋଇ। ଏ ବିଧିରେ ଶୁଣିବ ଯେ ଗରୁଡ଼ ପୁରାଣ, ଅଶେଷ ଦୁରିତ ପାପ ହୁଅଇ ଖଣ୍ଡନ। ପୌରାଣିକେ ପରମ ବ୍ରହ୍ମ ସ୍ୱରୂପ ଭାବିବ, ସୁଚିତରେ ମନେ ରଖିଥାଅ ଖଗଧବ। ଭକ୍ତିଭାବ ବହି ବିପ୍ରେ ବିନମ୍ର ଅନ୍ତରେ, ପାଦେ ଫଳ ପୁଷ୍ପ ଦେଇ ତୁଷିବ ବିଧିରେ। କହିଣ ପୁଣି ବାଣୀ ଶୁଣାଇଲ ମତେ, ଏ ବିଷମ ଭବ ଜଳୁ ତରିବି ନିଶ୍ଚିନ୍ତେ। ତୁମ୍ଭେ ମୋର ଇଷ୍ଟ ଗୁରୁ ଜ୍ଞାନଦାତା ଈଶ, କୃପା କରି ଅଧମର କ୍ଷମ ଯେତେ ଦୋଷ। ପିତା ମାତା ବାନ୍ଧବାଦି ସବୁ ତୁମ୍ଭେ ମୋର, ତୁମ୍ଭଠାରୁ ଏ ସଂସାରେ କେବା ବଳିଆର। ବିପ୍ରତୁଷ ହେଲେ ମୁହିଁ ହୁଅଇ ସନ୍ତୋଷ, ଏହାକୁ ରଖିବ ମନେ ଆହେ ପକ୍ଷୀ ଈଶ। ଏ ବିଧିରେ କରି ଜନେ ପୁରାଣ ଶ୍ରବଣ, ଏହି ଭବ ସାଗରରୁ ହୁଅ ପରିତ୍ରାଣ। ଆଦ୍ୟ ଆରମ୍ଭରୁ ଗ୍ରନ୍ଥ ଶୁଣିବା ବିହିତ, ଶୁଣିବ ବିଶ୍ୱାସ ମନେ ହୋଇ ଶ୍ରଦ୍ଧାଯୁକ୍ତ। ବର୍ଣ୍ଣିତ ଏ ପୁରାଣରେ ପ୍ରାଣୀ ତତ୍ତ୍ୱ ଯେତେ, ଯେମନ୍ତେ ଜନ୍ମିଲା ଜୀବ ସଂସାର ଯୁଗତେ, ଏ ପୁରାଣ ତତ୍ତ୍ୱ କଥା ସୁତ ପୌରାଣିକ। ତୁଷିବାକୁ ମୁନି ଋଷି କହିଲେ ଅନେକ, ପୂର୍ବ କାଳେ କହିଥିଲେ ଭକ୍ତେ ନାରାୟଣ। ଗରୁଡ଼ ଯେ ମହାଭକ୍ତ ପ୍ରଭୁଙ୍କର ଜାଣ, ଭକ୍ତ କୁତୂହଳେ ପ୍ରଭୁ ହେଲେ ତାର ସାହା। ଖଣ୍ଡିଲେ ତା ସନ୍ଦେହକୁ ନିଜେ ଚଉବାହା। ସପ୍ତଦଶ ଅଧ୍ୟାୟ ଗ୍ରନ୍ଥ ହୋଇଲା ସମ୍ପୂର୍ଣ୍ଣ, ପୁରୀ ରହିଛି ଏଥିରେ ଗୂଢ଼ ତତ୍ତ୍ୱମାନ। ଭକ୍ତ ଗରୁଡ଼ର ଇଚ୍ଛା ପୂର୍ଣ୍ଣ କରିବାକୁ କହିଲେ ଶ୍ରୀହରି ଯାହା ବିହିତ ଲୋକଙ୍କୁ। ପ୍ରେତ କୃତ୍ୟ ବିଧି ଏଥି ହୋଇଛି ଲିଖିତ, ପୁରାଣ ନୁହେଁ ଜାଣ ସାକ୍ଷାତେ ଅମୃତ। ଜୀବନେ ମରଣେ ଚଳି ଗଲେ କେଉଁ ପଥେ, ଦୁଃଖ ସୁଖ ପ୍ରାଣୀ ଭୋଗ ନ କରେ କିଞ୍ଚିତେ। ଇହ ପରଲୋକେ ଏହା ପରମ ସହାୟ, ସଂସାରୀ ଜନଙ୍କ ପାଇଁ ବ୍ରହ୍ମ ବିଦ୍ୟାଳୟ। ଯୁଗାଭ୍ୟାସ ଦେବ ତତ୍ତ୍ୱ ବ୍ରହ୍ମ ବିଦ୍ୟା ଯେତେ, ପରତେ ପରତେ ପୁରୀ ରହିଅଛି ଏଥେ। କୁତୂହଳୀ ହୋଇ ତତ୍ତ୍ୱ ସୁଜ୍ଞାନୀ ବୁଝିବ, ତତ୍ତ୍ୱଜ୍ଞାନୀ ହୋଇ ଏ ସଂସାରୁ ତରିଯିବ। ପ୍ରେତତ୍ୱ ଉଦ୍ଧାର ଗ୍ରନ୍ଥ ଏକମାତ୍ର ଏହି, ବ୍ରହ୍ମଜ୍ଞାନ ସୂତ୍ର ଏ ଯେ ଅଛି ଲେଖା ହୋଇ। ବନ୍ଧ୍ୟା ନାରୀ ଯେବେ ଏହା ଶ୍ରଦ୍ଧାରେ ଶୁଣଇ, ତାହାର କୂଳେ ଉତ୍ତମ ପୁତ୍ର ଜାତ ହୋଇ। ଶ୍ରଦ୍ଧାରେ ଭକ୍ତିରେ ଯେହୁ ପୁରାଣ ପଢ଼ଇ, ରୋଗ ବ୍ୟାଧି ଅମଙ୍ଗଳ ଯାଏ ଦୂର ହୋଇ। ବିସୂଚି ବସନ୍ତ ରୋଗ ଆଦି ରୋଗମାନ, ନ ଗ୍ରାସନ୍ତି ତାହାକୁ ଯେ ପୁରାଣ ଫଳେଣ। ସଦା ବିଷ୍ଣୁ ଭକ୍ତି ପାଏ ସୁଖରେ ରହଇ, ଏ ପୁରାଣ ପଠନରେ ଏତେ ଧର୍ମ ହୋଇ। ସହସ୍ରେକ ଗାବ ସହସ୍ରେ ବୃଷ ଦେଲେ ଦାନ, ଏ ପୁରାଣ ପଠନରେ ମିଳଇ ସେମାନ। କୋଟି କୋଟି ବାର ତୀର୍ଥ ବ୍ରତ ଯେ କରଇ, ଏ ପୁରାଣ ଶ୍ରବଣରେ ସର୍ବଫଳ ପାଇ। ଏସନ ଶ୍ରୀହରି ମୁଖୁ ଗରୁଡ଼ ଶୁଣିଣ, କୃତକୃତ୍ୟ ହୋଇ ସେହି ପଡ଼ିଲା ଚରଣ। ଜୟ ପ୍ରଭୁ ଦୀନବନ୍ଧୁ ଜଗତର ନାଥ, ଏ ଅଧମେ ଦୟା କର ଆହେ ସୀତାକାନ୍ତ। ଦୋଷ ଥିଲେ କ୍ଷମା ଦେବ ଆହେ ସାଧୁଜନ, ଗରୁଡ଼ ପୁରାଣ ଏହୁ ହୋଇଲା ସମ୍ପୂର୍ଣ୍ଣ। ଇତି ଶ୍ରୀ ଗରୁଡ଼ ପୁରାଣେ ସାରୁଦ୍ଧାରେ ବିଷ୍ଣୁ ଗରୁଡ଼ ସମ୍ବାଦେ ଫଳଶ୍ରୁତି ଶ୍ରବଣଂ ନାମ ସପ୍ତଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ।